ମୁଁ ଆଗରୁ ଭାଗ୍ୟ ଉପରେ ବିଶ୍ୱାସ କରୁନଥିଲି, କର୍ମ ଉପରେ ବିଶ୍ୱାସ କରୁଥିଲି। ମୁଁ ଆଜି ଜାଣିଲି ଯେ ପ୍ରକୃତରେ ଭାଗ୍ୟ ଯାହାକୁ ସାଥ ଦେବନି, ସେ କେବେ ବି ସେ ଆଗକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, କାଲି ଥିଲା ମକର ସଂକ୍ରାନ୍ତି, ଆଜି ମକର ସଂକ୍ରାନ୍ତିର ଦ୍ୱିତୀୟ ଦିନ। ତ ଇଏ ଦେଖନ୍ତୁ ସାଙ୍ଗମାନେ, ମୋ ତୁଳସୀ ଆଜି ସକାଳୁ ସକାଳୁ
ଶାଗ ତରକାରୀ।
ଏଟା କି ଶାଗ?
ନାଉ।
ନାଉ ଶାଗ ଆଜି ସକାଳୁ ସକାଳୁ ରାନ୍ଧୁଛନ୍ତି, ଇଏ ଦେଖନ୍ତୁ।
ଇଏ ଦେଖନ୍ତୁ।
ତ ଭାଇ, ଆମେ ବହୁତ ଭିଡ଼ିଓ ଅପଲୋଡ଼ କରିବା ପରେ ଆଜି ଗୋଟିଏ କମେଣ୍ଟ ସକାଳୁ ସକାଳୁ ଆସିଲା। ତ ସିଏ କରିଥିଲେ ଆମ ଦିଗାମ୍ବର ଭାଇ। ତ ସିଏ ଆମ ଭିଡ଼ିଓକୁ ଦେଖିକି ବହୁତ ଭଲ ଲାଗିଲା, କମେଣ୍ଟରେ ଲେଖିଥିଲେ। ତ ଆମକୁ ଏଇ କମେଣ୍ଟ ଦେଖି, ଏଇ କମେଣ୍ଟ ପଢ଼ିଲା ପରେ ମୋତେ ବହୁତ ଖୁସି ଲାଗିଲା, ଆମ ସମସ୍ତଙ୍କୁ ଖୁସି ଲାଗିଲା। ତ ଆପଣମାନେ ଏମିତି ଯଦି ଆମର ପ୍ରତ୍ୟେକ ଭିଡ଼ିଓର କମେଣ୍ଟ ଦିଅନ୍ତି, ଆମେ ଆହୁରି ଉତ୍ସାହିତ ହୋଇ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବୁ। ତ ସାଙ୍ଗମାନେ, କାଲି ମକର ଥିଲା, ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ଆମ ଆଦିବାସୀ ସାନ୍ତାଳ ଲୋକମାନଙ୍କର ବହୁତ ବଡ଼ ପର୍ବ। ଏହି ପର୍ବରେ କାଲି ସକାଳୁ ସକାଳୁ ସବୁ ପିଲା ଛୁଆମାନେ, ଗାଁର ସବୁ ଛୁଆମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିଲେ। ତ ମୋ ଝିଅ ପାଇଁ, ମୋ ସାନ ଝିଅ ଅବନ୍ତିକା ପାଇଁ ଡ୍ରେସ୍ ଆଣିପାରିଲି ନାହିଁ। ତ ସାନ ଝିଅ କିନ୍ତୁ ସେ କଥା ସେ କାହିଁକି ବୁଝିବ? ତ ସବୁ ଛୁଆ ଯେତେବେଳେ ନୂଆ ଡ୍ରେସ୍ ପିନ୍ଧିଲେ, ସେ ବି ଡ୍ରେସ୍ ପାଇଁ କାନ୍ଦିଲେ। ତ ମୁଁ ସେଥିପାଇଁ ତାଙ୍କ ନାଗି ପଇସା ପତ୍ର ଧାର କରିକି ତାଙ୍କ ନାଗି ନୂଆ ଡ୍ରେସ୍ ନେଇକି ଆସିଥିଲି କାଲି। ତ ସାଙ୍ଗମାନେ, ସେଇ ଡ୍ରେସ୍ ମୁଁ ଯେତେବେଳେ ତାକୁ ଆଣିଲା ପରେ ତାକୁ ପିନ୍ଧାଉଥିଲି, ସେଇ ପିନ୍ଧେଇବା ସମୟରେ ମୁଁ ଗୋଟିଏ ସର୍ଟସ୍ ବନେଇଥିଲି। ତ ଜଷ୍ଟ କାଲି ତାକୁ ଡ୍ରେସ୍ ପିନ୍ଧଉଥିଲି, ତ ସେଇ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କଲି, ଅପଲୋଡ଼ କଲା ପରେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ସେଇ ଭିଡ଼ିଓକୁ ମୋର ରିମୁଭ୍ କରିଦେଲା ଯେ ସେ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ କମ୍ୟୁନିଟି ଗାଇଡ଼ଲାଇନ୍କୁ ଭାୟୋଲେଟ୍ କରୁଛି। ତ ସାଙ୍ଗମାନେ, ସେମିତି ସେ ଭିଡ଼ିଓରେ ସେମିତି କିଛି ନଥିଲା, ଜଷ୍ଟ ମୁଁ ତାକୁ ସେଇ ଡ୍ରେସ୍ ପିନ୍ଧଉଥିଲି, ତ ସେଇ ଭିଡ଼ିଓକୁ ରିମୁଭ୍ କଲେ। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ବହୁତ ଖରାପ ଖରାପ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେଉଛି, କିନ୍ତୁ ୟୁଟ୍ୟୁବ୍ ସେଇ ଭିଡ଼ିଓକୁ ପ୍ରମୋଟ୍ କରୁଛି, ଲୋକ ଯାହା ଦେଖୁଛନ୍ତି। ସେଥିରେ କୌଣସି ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଭାୟୋଲେଟ୍ ହେଉନି। ମୁଁ ଖାଲି ଜଷ୍ଟ ସେ ମୋ ଝିଅକୁ ଡ୍ରେସ୍ ପିନ୍ଧଉଥିଲି, ସେଇଟା ଭାୟୋଲେଟ୍ ହେଇଗଲା। ତ ଆମ ଭିଡ଼ିଓକୁ ୟୁଟ୍ୟୁବରେ ରେକମେଣ୍ଡ କରୁନି, କିନ୍ତୁ ଏଇ ଭିଡ଼ିଓକୁ ସେ ଡିଲିଟ୍ କରିଦେଉଛି। ଆମେ ଲଙ୍ଗ୍ ଭିଡ଼ିଓ ପାଖାପାଖି 200 ଉପରେ ଭିଡ଼ିଓ ଅପଲୋଡ଼ କଲୁଣି, ହେଲେ ୟୁଟ୍ୟୁବ୍ ଆମର ଲଙ୍ଗ୍ ଭିଡ଼ିଓକୁ ବେଶୀ ରେକମେଣ୍ଡ କରୁନି କି ନୋଟିଫିକେସନ୍ ଦେଉନି। ଆମର ଏପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ବି, କୌଣସି ଭିଡ଼ିଓ ବି ଭାଇରାଲ୍ ହେଇନି। ତ ଭାବୁଥିଲୁ ଆମେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିକି ଆମ ଚ୍ୟାନେଲ୍ଟାକୁ ଗ୍ରୋ କରିବୁ, କିନ୍ତୁ ତା ବି ହେଉନି। ଆମର ଯେଉଁ ସର୍ଟସ୍ ଗୁଡ଼ାକରେ ଆମର କିଛି କିଛି ଆମର ଭାବନାକୁ ପ୍ରକାଶ କରୁଛୁ, ଆମ ପ୍ରକାଶ କରିବାକୁ ଚାହୁଁଛୁ, ଆମର ଖୁସିକୁ ପ୍ରକାଶ କରିବାକୁ ଚାହୁଁଛୁ, ଏହିପରି ଭିଡ଼ିଓକୁ ୟୁଟ୍ୟୁବ୍ ଆମର ଡିଲିଟ୍ କରିଦେଉଛି, କାଳେ ତା'ର କମ୍ୟୁନିଟି ଗାଇଡ଼ଲାଇନ୍ର ବାହାରେ ରହୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଭିଡ଼ିଓରେ ଆମର କ'ଣ ୟୁଟ୍ୟୁବ୍, ଏଇ ଯେଉଁ ମୁଁ ଆପଣଙ୍କୁ କହିଲି, ଏଇ ସର୍ଟସରେ ଆମର କ'ଣ ଗାଇଡ଼ଲାଇନ୍ ବାହାରେ ରହିଲା। ମୁଁ ଜଷ୍ଟ ମୋ ଝିଅଟାକୁ ଡ୍ରେସ୍ ପିନ୍ଧଉଥିଲି। ଛୋଟିଆ ଝିଅ, 3 ବର୍ଷର ଛୁଆ, ପ୍ୟାଣ୍ଟ ପିନ୍ଧିଛି, ତା ଉପରେ ମୁଁ ଡ୍ରେସ୍ ତାକୁ ପିନ୍ଧଉଛି। ଏଇ ଭିଡ଼ିଓ ତାଙ୍କୁ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବାହାରେ ରହିଲା, ଯାହାଫଳରେ ସେ ଏଇ ଭିଡ଼ିଓଟାକୁ ମୋର ଡିଲିଟ୍ କରିଦେଲେ। ମୁଁ ୟୁଟ୍ୟୁବକୁ ଅପିଲ୍ କରିଥିଲି, ସେଟା ବି ମୋର ଅପିଲଟାକୁ ବି କ୍ୟାନସଲ୍ କରିଦେଲେ। ତ ତାପରେ ସମ୍ପୂର୍ଣ୍ଣ ରୂପେ ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଲେ। କଲେ ମୁଁ ଆସିକି ହେଲାଣି 5-6 ବର୍ଷ ହେଲାଣି, ମୁଁ ୟୁଟ୍ୟୁବରେ ଚେଷ୍ଟା କରୁଛି, ଏପର୍ଯ୍ୟନ୍ତ ମୋର କୌଣସି ଭିଡ଼ିଓ ଭାଇରାଲ୍ ହେଇପାରିନାହିଁ। ୟା ପୂର୍ବରୁ ଦୁଇ ତିନିଟା ଚ୍ୟାନେଲ୍ ଖୋଲିଥିଲି, ସେଟାରେ ସକ୍ସେସ୍ ମିଳିଲାନି। ତାପରେ ଏଇଟା ପୁଣି ଏଇ ଚ୍ୟାନେଲ୍ ହେବ 2 ବର୍ଷ ଖଣ୍ଡେ ହେବ ଏଇ ଚ୍ୟାନେଲ୍ ଓପନ୍ କରିଛି, ଏଟାରେ ବି ମୋର ଏପର୍ଯ୍ୟନ୍ତ ସକ୍ସେସ୍ ମିଳିଲାନି। ମଝିରେ ସେଇ ଇଏରେ ମୁଁ ମଝିରେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ ବନ୍ଦ କରିଦେଇଥିଲି। ତ ପୁଣି ଏଇ ମାସେ ହେବ ମୁଁ ପୁଣି ଆରମ୍ଭ କରିଛି ଭିଡ଼ିଓ। ଆମେ ଭାବୁଥିଲୁ ୟୁଟ୍ୟୁବ୍ ଆମକୁ ସାଥ ଦେବ। ମୁଁ ଆଗରୁ ଭାଗ୍ୟ ଉପରେ ବିଶ୍ୱାସ କରୁନଥିଲି, କର୍ମ ଉପରେ ବିଶ୍ୱାସ କରୁଥିଲି। ମୁଁ ଆଜି ଜାଣିଲି ଯେ ପ୍ରକୃତରେ ଭାଗ୍ୟ ଯାହାକୁ ସାଥ ଦେବନି, ସେ କେବେ ବି ସେ ଆଗକୁ ବଢ଼ି ପାରିବନି। ତ ସାଙ୍ଗମାନେ, ଯେତିକି ଲୋକ ଆମର ଭିଡ଼ିଓ ଦେଖୁଛନ୍ତି, 10 ହଉ 5 ହଉ, ଯେତେ ଲୋକ ଯେତିକି ଜଣ ଯଦି ଆମର ଭିଡ଼ିଓକୁ ଦେଖୁଛନ୍ତି, ଯଦି ସେତିକି ଜଣ ଆମର ଭଲ ହଉ ଖରାପ ହଉ, ଯଦି ଗୋଟେ ଗୋଟେ କମେଣ୍ଟ ଦିଅନ୍ତେ, ଲାଇକ୍ ଦିଅନ୍ତେ, ଭାବୁଛି ୟୁଟ୍ୟୁବ୍ ଆମର ଭିଡ଼ିଓକୁ ରେକମେଣ୍ଡ କରିବ, ତ ଆମେ ୟୁଟ୍ୟୁବରେ କିଛି ସକ୍ସେସ୍ ପାଇପାରିବୁ ବୋଲି ଆଶା କରୁଛୁ। ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ଆମକୁ ସହଯୋଗ କରିବେ, ଆମକୁ ସପୋର୍ଟ କରିବେ ଆଉ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ଦେବେ ବୋଲି ଆମର ଆଶା। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହୁଛୁ, ବାଏ ବାଏ।